ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଗେ ପ୍ରଥମେ ଦେଖିଦିଅନ୍ତୁ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ କ'ଣ କ'ଣ ସବୁ ଆଇଟମ୍ ଅଛି।
ସାଧା ଭାତ ସାଙ୍ଗକୁ ଅଣ୍ଡା ଆମଲେଟ୍ ଅଛି, ନଡ଼ିଆ ଫାଳି ମାଛ ଆମ୍ବ ଦେଇ ଖଟା ହେଇଛି, କଞ୍ଚା ଆମ୍ବ, ଆଉ ତାର ବିଚ ଆସିଥିଲା, ଏଇ ଯୋଉ ମାନେ ପହଣା ମାଛ ବିଚ, ତାକୁ ମାନେ ଘାଣ୍ଟ ହେଇଛି, ମୁଢ଼ି ଘାଣ୍ଟ ଟାଇପର ହେଇ କରିଦେଇଛନ୍ତି। ଆଉ ଏଇଟା ହଉଛି କେତେ ଆଇଟମ୍ କହି ହଉନି। ଏଇଟା ହଉଛି ଗଡ଼ିଆ ବାଉଲ ମାଛ ଭଜା, ଏଇଟା ହଉଛି କଖାରୁ ଫୁଲ ଭଜା, ଆଉ ସେଇ ଯୋଉ ନଡ଼ିଆ ଫାଳି ମାଛ ତାକୁ ଫ୍ରାଏ ହେଇଛି, ଟମାଟୋ ପିଆଜ ଦେଇ ଫ୍ରାଏ ହେଇଛି।
ଦେଖିଦେଲେ, ମା ସବୁ କହିଦେଲେ ଆଇଟମ୍ ସବୁ କ'ଣ କ'ଣ ଅଛି। ଆଜି ଏତେ ଆଇଟମ୍ ଅଛି ଯେ ପୁଣି ଆହୁରି ଆଳୁକୁ ବି ସିଝେଇକି ମା ରଖିଥିଲେ ଆଳୁ ଚଟଣି ଆଣିବେ ବୋଲି, ଆଉ ଆଣିଲୁନି, କାହିଁକିନା ମାନେ ଜାଗା ନାହିଁ ଟୋଟାଲି।
ଏସବୁ ମାନେ ମୁଁ ପ୍ରଥମରୁ ଭାବିଥିଲି ଗୋଟେ ତରକାରୀ ମାନେ ଗୋଟେ ରକମ ମାଛ ଆସିଛି, ମୁଁ ଭାବିଲି ଆଳୁ ଭର୍ତ୍ତା ଦେଇକି ଖାଇବି।
ଅଣ୍ଡାଟା ଆହୁରି ଭାତ ଉପରେ ନେଲୁ ବାଧ୍ୟ ହେଇକି। ସେଇପାଇଁ ମା ପୋଖରୀରୁ ଯାଇକି
ଦେଖିଲା ବେଳକୁ ମୁଁ ଯାଇ ମାନେ ମୁଁ ପୋଖରୀ ଗଲା ବେଳକୁ ସିଏ ଆସିଲାକୁ ଏତେ ଆଇଟମ୍ ବନେଇ ସାରିଲେଣି। ଆଉ ମୁଁ କହିଲି ଆଳୁ ଆଉ ଦରକାର ନାହିଁ, ଏତିକି ଖାଇବା।
ହଁ, ଆପଣମାନେ ତ ସବୁ ଜାଣି ସାରିଲେଣି କ'ଣ କ'ଣ ସବୁ ହେଇଛି। ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତୁମେ ଲୁଣ ଆଣ, ମୁଁ କହିଦିଏ। ଆଉ ତା ପୂର୍ବରୁ କହି ରଖୁଛି, ଆପଣମାନେ ଥଣ୍ଡା ହେଇଯିବ।
ଡେରି ହେଇଯିବ ନା।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ହଁ।
Ready, 1 2 3 start.
ଭାଙ୍ଗିଯିବ, ଉଠେଇ ଦିଅ।
ଏଇଟା ଭାଙ୍ଗିବ, ଏଇଟା ଫାଇବରଟା ପୁରା।
ଆରେ ଲଙ୍କା ବି ଅଛି, ଆଗେ ଗୋଟେ ଗୋଟେ ଲଙ୍କା ଆଣ।
ଆଗେ ଗୋଟେ ଗୋଟେ ଲଙ୍କା। ମୁଁ ଟିକେ ବଡ ଲଙ୍କା ନିଏ, ତୁମେ ଟିକେ ଛୋଟ ଲଙ୍କା ନିଅ।
ତାପରେ ହଁ, ଚଳିବ।
ଏ ଲଙ୍କା ଏଇଟା ଖଟାରେ ପଡ଼ିଲା।
ହଉ, ଷ୍ଟାର୍ଟ କରିଦେବା।
ଆଜି ଗୋଟେ ଖାଇବା।
ବାଜି ଷ୍ଟାର୍ଟ ହେଲା।
ଆଜି ରଶ୍ମି ବସିଛନ୍ତି ପଛରେ, ଆପଣମାନେ ତ ହସିବେ ଆଉ।
ଆଜି ଖାଇକି ଉଠିଲା ବେଳକୁ ଘଣ୍ଟେ ଲାଗିଯିବ ଆଜି, ମୁଁ ଜାଣେ।
ଘଣ୍ଟେ ଲାଗିବ, ପେଟ ବି ଆଉ ଉଠି ହବନି।
କାହିଁକିନା କାଳିଆ ହେଇଯିବନି।
ଖାଇ ଖାଇ ପେଟ ଫୁଲ ହେଇଯିବ।
ଏଇଟା ଖାଇବା, ଏ ବିଚଟା ଯୋଉ ହେଇଛି ମୁଢ଼ି ଘାଣ୍ଟ ଟାଇପର କରିଦେଇଛନ୍ତି। ବହୁତ ଟେଷ୍ଟି।
କଖାରୁ ଫୁଲ ଭଜା ଖାଲି ପାଟିରେ ବଢ଼ିଆ ଲାଗେ ନା? ଆମେ ଖାଇସାରିଲୁନି ଗରମ ଗରମ।
ବହୁତ ଟେଷ୍ଟି କଖାରୁ ଫୁଲ। ଘରେ ତ କଖାରୁ ଗଛ ଲଗେଇଛୁ, ହଉନି କଖାରୁ, ଖାଲି ତାର ଫୁଲ ଖାଉଛୁ ଆଉ।
ମାଙ୍କଡ଼ ସବୁ ଖାଇ ଯାଉଛି, ଯଦି ବି କଷି ଆସୁଛି, ହଉନାହିଁ ବି।
ତ ହାର ଦଉଛ, ମୁଁ ଯିବି।
ରଶ୍ମି ଭାବୁଛି ମୁଁ ସବୁବେଳେ ଜିତିବି।
ହଁ, ନହେଲେ
କିନ୍ତୁ ଗୋଟେ ଛୋଟିଆ ଛୁଆ, ମାନେ ସିଏ ଆମଠୁ ସାନ, ତୁ ତା ପାଖରେ ଯଦି ଆମେ ହାରିବୁ କେତେ ମାନେ ଲଜ୍ଜାର କଥା। ତଥାପି ସେ ବହୁତ ସ୍ପିଡ ଖାଏ।
ଆଜିକାଲି ପାଣି ଦରକାର ଅଛି, ଗରମ ପାଗ।
ଗରମ ହେଇଛି ବହୁତ।
ତ ଭାତରେ ପଖାଳ କରିଦିଅ, ଅଢାଇ।
ଓ, ଆଜି ଆଉ ଫ୍ୟାନ୍ ବି ଦିଆ ହେଇନାହିଁ।
ନା।
ଆଜି
ସବୁଦିନ କଣ ପଖାଳ ଖାଇବୁ? ଭାତ ଦିନ ତ ଖାଇବା।
ଖଟା ହେଇଛି ଏତେ ଦିନ ପରେ, କିଏ ଏଟା ଖାଇବ ଜାଣିପାରୁନାହିଁ ମଣିଷ।
ମୋର ତ ଏଇଟା ପସନ୍ଦ ହେଇଛି।
ପୁରୀ ଖଡ଼ା ପଡୁଛି।
ସେଥିପାଇଁ ମାମା ଆଗେ ସେଇଟା ଖାଇଦେଇଛନ୍ତି, ଟେଷ୍ଟି ତରକାରୀ ଦେଇକି ଭାତ ବେଶୀ
ମାନେ ଗୋଟା ଆମ୍ବ ପଡୁଛି ଖଟାରେ, ଦେଖନ୍ତୁ।
ସେଇଟା।
ନଡ଼ିଆ ଫାଳି ମାଛ।
ସେଇ ଆମ୍ବ ଯୋଉ ଆମ୍ବୁଲ ହେଇଥିଲା, ତାର ଗଛ ସବୁ ପାଚିକି ଝୁଲୁଛି ସବୁ।
ଓ, ଖଟାଟା।
ସେଇପାଇଁ ତୁମ ବାପା କହିଲେ ଆଜି ଖଟା ଦେଇ ଭାତ ପୁରା ଉଡ଼ିଯିବ।
ଲଙ୍କାଟା ଦଳିଦବା।
କି ବାସ୍ନା ହଉଛି।
ମୁଁ ମୋର ଚଡ଼ଚଡ଼ି ଦେଇ ଖାଉଥାଏ, ସେ ତାଙ୍କର ଝୋଳ ଦେଇ ଖାଉନ୍ତି।
ସେ ତ ଖଟା ଦିଆ ଷ୍ଟାର୍ଟ କରିଦେଲେ ଭାତ ସରିଯିବ।
ମଝିରେ ଗୋଟେ ଜିନିଷ ଅଛି, ତୋର କେହି ବି ଚାଖି ନାହିଁ।
ମାଛ ଅଛି।
ଢେର କିଛି ଅଛି, ଆହୁରି ଭଜା ମାଛ ଅଛି। ଏଇ ଯା କେତେ ବଡ଼ ବଡ଼ ମାଛ, ନେତ୍ର ଟିକେ ସାନ ହେଇଗଲା ବୋଧେ।
ନା।
ମୋର ବଡ଼, ତୁମର ସିନା ଏଇଟା ଫାଙ୍କା, ହେଲେ ମୋର ତ ମାଛ ଫୁଲ ନା।
ଫାଙ୍କା ତାଙ୍କ ନିଦା।
ହଁ, ତାଙ୍କ ନିଦା। ତାଙ୍କ ନିଦା ମାଛ, ତମର ହଉଛି ଫାଙ୍କା ମାଛ।
ଏ ଗୋଡ଼ିଆ ବାଉଲା ଛୋଟଟା ଧରି ଆଣିଲୁ ନା, ବଡ଼ ହେଇଥିଲେ ତ ତାକୁ ପୁରା
ସିଏ ବି ଏତେ ବଡ଼ ବଡ଼ ପିସ୍ ହେଲାଣି।
ଅଣ୍ଡାଟା ସାରିଦିଏ, ତାପରେ ତରକାରୀ ଷ୍ଟାର୍ଟ। ଗୋଟେ ଗୋଟେ ସାରିତେ ହେବ। କଞ୍ଚା ଲଙ୍କା ସବୁ ଦେଇଛନ୍ତି, ଦେଖିପାରୁଥିବେ। ଏବେଠୁ କଞ୍ଚା ଲଙ୍କା ଖାଇଲେ ଆଉ କିଛି ଖାଇହେବନି।
ବଢ଼ିଆ ମିଠା ହେଇଛି।
ମୁଁ ମୋର ନେଇନେଲି, ତୁମେ ତମର ନିଅ।
ଆଜି କିଏ ଜିତିବ?
ଖାଇଲା ପରେ, ଖିଆ ସରିଲା ପରେ।
ମତେ ଲାଗୁଛି ଦୁଇ ଜଣ ହାରିଯିବ ମାନେ।
ଥରେ ଖାଲି ଦୁଇ ଜଣ ହାରିଥିଲୁ, ଖାଇପାରିନଥିଲୁ ନା। ଆଜି ଏଇସବୁ ତରକାରୀ ହେଇଛି, ହାରି ହବ? ମାନେ ଯିଏ ହଉ ଜଣେ ହାରିବ, ଯିଏ ହଉ ଜିତିବ। ନ ଖାଇକି ଉଠିବୁନି।
ମାମା ତ ମାଛ ସରିଗଲାଣି।
ସରିଗଲା। ସେ ଖାଲି ତା ଭାଉଜ, ମାନେ ଭାଉଜ ଆଗେ କେମିତି ଜିତିବେ। ମୋର ପୁରା କାଣ୍ଡି ଭାତ ବସିଛି, ଗୋଟେ କାଣ୍ଡି।
କାଣ୍ଡି।
କେନେ ଗୋଟେ ଖୋଳା କୁହ।
ବହୁତ ଦିନ ଭାଇ ମାଛ ଆସିନଥିଲା ନା।
ଉଠୁଥାଇନି, ଆଜି ଉଠିଛି। ପୁରା ଇଲିଶି ମାଛ ମୁଣ୍ଡ ଭଳିଆ।
ଲଙ୍କା କେତେ ଗୁଳା ହଉଛି ଦେଖିପାରୁଛନ୍ତି ନନ୍ଦିନୀ? ପୁରା କଡ଼ କଡ଼ କରୁଛି। ଦେଖିବା ଟିକେ ଆଗେ ଟେଷ୍ଟ କରିବା। ପୁରା ବଢ଼ିଆ।
ଉଡ଼ିଲା। ଉଡ଼ିଲା। ଗରମ ଦିନରେ ଖଟା ରସକୁ ଭାତ ସାଙ୍ଗେ ବଢିଆ ଲାଗେ।
ଭାତ।
ବିଶେଷ କରି ଆମ୍ବ ଖଟା।
ବିଶେଷ କରି କଞ୍ଚା ଆମ୍ବ।
ଖାଲି ତାଙ୍କର ଦେହଟା ଭଲ ନଥିଲା ନା, ସେଇପାଇଁ ଖଟା ହଉଥାନି ଢେର ଦିନ।
ଭାତ ସରିତ ଗଲାଣି ତୁମ ମାମାର।
ଭାତ ତାଙ୍କର ସରିଯିବାକୁ ଗଲାଣି। ଏ ମାଛ ବି ଏମିତି ଏମିତି ଭଜା ହେଇନି, ତାକୁ ପିଆଜ କଞ୍ଚା ଲଙ୍କା ଦେଇ ଭଜା ହେଇଛି।
ଜଲ୍ଦି ଜଲ୍ଦି, କିଏ ଜିତେ, କିଏ ଜିତେ?
ଜଲ୍ଦି ଖାଇ ହବନି।
ଜଲ୍ଦି ଖାଇ ହେବନି। ସିଏ ବସିଲା ମାନେ ଖୁବ୍ ଜଲ୍ଦି ଖାଏ, ଖାଲି ଜଲ୍ଦି ଜଲ୍ଦି ଖାଇବ।
ଏତେ ଆଇଟମର ମାଛ ଆଇଟମ।
ହଁ।
ନିରାମିଷ ହାରି ହବ।
ହାରିଯିମି।
ନିତୁର ପାଣି ସରିନାହିଁ, ମୋ ପାଣି ସରୁଛି ଆଜି। ମତେ କାହିଁକି ନା ଏବେ ଖାଇବାକୁ ବସିଲା ଆଗେ ପାଣି। ମୋ ତଣ୍ଟି ପଟେ ବସିଗଲାଣି। ଦେଖିବା ମାଛ। ମିଠା ହେଇଛି ନା।
ବାପରେ, ମାଛ ଖାଇ ଖାଇ ତ ପେଟ ଫୁଲ।
ମାଛର ହାଡ଼ କଙ୍କାଳ ଦିଶିଲାଣି, ହାଡ଼ କଙ୍କାଳ ଦିଶୁଛି।
ଦେଖିପାରୁଥିବେ, ହାଡ଼ କଙ୍କାଳ, ମାଛର କଣ୍ଟା ଏଇ।
ଭୌଜି କିସ କରୁଛ? ଗୋଟେ ଖାଅ ନା, ସେମ୍ ଅଛି ତୁମର ତ ଅଣ୍ଡା ସେମିତି ଅଛି।
ମୁଁ ରଖିଛି।
କେନେ କାହାକୁ ଦବ? ସାଙ୍ଗମାନଙ୍କୁ ଦବନି?
ସାଙ୍ଗମାନେ ଆସିଲେ ଖାଇବେ।
କେନେ ମୋବାଇଲ ଦେଇକି ପଠେଇଦବା ଆଉ।
ହଉ, ପଠେଇଦବ ନା ମୋବାଇଲରେ। ମୋର ଗୋଟେ ଗୋଟେ ଆମ୍ବ ଦେଇପାରିଲନି ନା, ଖଟା ହେଇଯିବ, ବେଶୀ ଖଟା ହେଇଯିବ। ଆମ୍ବ ଖାଉନି ତାହେଲେ।
ନା, ମା ସରିଗଲାଣି।
ବହୁତ ଅଛି, ବହୁତ ମାଛ, ବହୁତ କଖାରୁ ଫୁଲ ପୁରା ବସିଛି ସେମିତି।
ରଶ୍ମି, କିଏ ଜିତିବ?
ଜଣା ପଡୁନି ମାମା।
ମାମା, ମାମା ଫାଷ୍ଟ ମାମା।
ତାପରେ ତୁମେ। ଦୁଇ ଜଣଙ୍କର ତ ମାଛ ବଟା ବଟା ଅଛି, ଆଉ କଖାରୁ ଫୁଲ ପିଠା ବି ଦିଟା ଲେଖା ଅଛି।
ନ ଖାଇବା।
ଖଟା ତ ସରିଯାଇଛି ଦୁଇ ଜଣଙ୍କର।
ମୁଁ ଜାଣେ ହାରିମି ଆଉ।
ମୁଁ ଜାଣେ ଜିତିମି ଆଉ।
ହାରିବା ପାର୍ଟି ଜିନ୍ଦାବାଦ।
ମୁଁ ହାରିମି। ଆଜି ମାର୍କେଟରେ ମାନେ ଏଇ ନଡ଼ିଆ ଫାଳି ମାଛ ବହୁତ ହେଇଥିଲା ବୋଧେ। ମୁଁ ଯାଇଥିଲି ସେପଟେ ରାସ୍ତାକୁ, ସେ ଲୋକମାନେ ସବୁ ନେଇଯାଉଥିଲେ। କହିଲେ, ଇଏ କହୁଛନ୍ତି ନଡ଼ିଆ ଫାଳି ମାଛ ମାନେ ଆଜି ଉଠିଛି। ମାନେ ନଡ଼ିଆ ଫାଳି ମାଛଟା ଏତେ ସମସ୍ତଙ୍କ ପ୍ରିୟ, ବଜାରକୁ ଆସିଲା ମାନେ ସମସ୍ତେ ନେବେ।
ମିଠା।
ମିଠା ବହୁତ।
ଓଃ।
ଆଙ୍କର ପ୍ରିୟ, ସେଥିପାଇଁ ତାଙ୍କ ବାବା ଯେମିତି ଦେଖିଛନ୍ତି ଆଣିଛନ୍ତି। ଟିକେ କଣ୍ଟା ଅଛି, ଟିକେ ଦେଖିକି ଖାଇବା ପାଇଁ ପଡ଼ିବ ଆଉ।
ମାଙ୍କର ଜିତିବା।
ମୁଁ ଆଜି ହାରିବି।
ମାମା ତ ଭାତ ସରିଛି, ମାଛ ଅଛି, ଅଳ୍ପ ଅଛି। ଆଜି ଲାଗୁଛି ବହୁତ ଜିତିବ, ବାକି କହି ହଉନି।
ପିଠାର ହାରିବି।
ପଲଟି ଯାଇପାରେ। ସେଟା କିସ ଭେଣ୍ଡୁ ନା ଆଉ କଞ୍ଚା ଲଙ୍କା ମାନେ ଭେଣ୍ଡି ଭଳିଆ, ପୁରା ଭେଣ୍ଡି ଭଳିଆ ଦେଖାଯାଉଛି।
କୋଉଟା? ତେଲରେ ଭଜା ହେଇଛି ନା ମାଛଟା, ପୁରା ବଢ଼ିଆ ରକମ ହେଇଛି, ଖାଇ ହବନି କିନ୍ତୁ ବହୁତ।
ସେଇଟା କଞ୍ଚା ଲଙ୍କା, ଆଜି ପୁରା କଞ୍ଚା ଲଙ୍କା ସ୍ୱାଦ ଫୁଟିଛି। ସବୁ ତରକାରୀ କଞ୍ଚା ଲଙ୍କା ଦେଇଥିଲେ।
ହବନି, ଏଇଟାରେ ହାରିଯିବେ ଆଉ। ଆଜି ତାହେଲେ ମୋର ହାରିବା।
ରଶ୍ମି ଫୋକସ୍ ମତେ କହୁଛ।
ଆଜି ତାହେଲେ ହାରିବାଟା ମୋର ନିଶ୍ଚିତ।
ମୁଁ ତୁମକୁ ହିଁ ଫୋକସ୍ କରିଛି।
ଓ, କଖାରୁ ଫୁଲଟା କିଏ ନବ? ଲୁଚେଇ ଦେବି ନା କଣ କରିବି?
ଭରି ଦିଅ ଶାଢୀ ଭିତରେ ଯାଇକି।
ଏଇଟା ଲୁଚେଇ ଦେବି।
ହବ, ଖାଇତେ ହବ।
ଆଉ ଜଲ୍ଦି ଖାଇ ହବନି, ଭୁଲ ହେଇଗଲା, ଆଉ ଭୁଲ ହେଇଗଲା। ଫାଷ୍ଟ ଖାଇଦେଇଛି ଭଲ ହେଇଥାନ୍ତା। ହଁ।
ସରିଲା। ଆହା।
ସେ ଯାହା ବି ହଉ, ମୁଁ ହାରିଯାଇ ପଛେ, ଭାତ ତ ମାନେ ଖାଇବା ସାଙ୍ଗ ଲାଷ୍ଟକୁ ପିଠାଟା ଖାଇବେ, କେତେ ମଜା ଲାଗିବ।
ପାମ୍ପଡ଼ ଭଳିଆ ଆଉ।
ବହୁତ ଟେଷ୍ଟି ଲାଗୁଛି।
ମୁଁ କହିବି ଅଇଁଠା ମୁର ସେ କଥାଟା କୁହା ହୁଏନି। ମୁଁ କହିବି ହେଲା, ପନିଶମେଣ୍ଟ ଭିଡ଼ିଓରେ କହିବି ସେ କଥାଟା।
ହେଲା, ଖାଇସାରିବା ପରେ ପିଠା ବହୁତ ସୁନ୍ଦର ଲାଗେ।
ଯେମିତି ଜଗନ୍ନାଥ ଠାକୁର ଖାଇସାରିବା ପରେ ପୋଡ ପିଠା ଖାଆନ୍ତି, ସେମିତି ଆଉ।
ବାସ୍, ସେଇ କଥାଟା କହୁଥିଲି।
ମୁଁ ବା ହାରିଯାଇ ପଛେ ମୁଁ କହୁନି, କିନ୍ତୁ ମୁଁ ଏଇଟା ରଖିଥିଲି, ମାନେ ଲାଷ୍ଟରେ ଖାଇବି, କିନ୍ତୁ ସେ ଖାଇଦେଲେ ଜଲ୍ଦି, ମୁଁ ବା ହାରିଯାଏ।
ମାଙ୍କର ବି ଗୋଟେ ଆଉ ଅଧେ ଥିଲା, ମୋର ବି ଗୋଟେ ଅଧେ ଥିଲା।
ନା, ତୁମର ଟିକେ କମ୍ ଥିଲା, ମୋର ଟିକେ ବେଶୀ ଥିଲା।
ନା, ଗୋଟେ ଅଛି।
ଗୋଟେ ଅଧେ, ଆଉ ପିଠା ମୋର ବଡ଼ ବଡ଼ ଥିଲା।
ଓହୋ।
ମୁଁ କଣ କଲି ଜାଣ? ମୁଁ ଯେ ଭାତ ଖାଉଥିଲି ନା, ତା ସାଙ୍ଗରେ ପିଠା ବି ଚୋବେଇଥିଲି।
ଜାଣିଛି, ମୁଁ ବୋଉଦି ପଚାରିଥିଲି, ବୋଉଦି ତମେ ରଖିଛ ପିଠା କେନେ କାହିଁକି ରଖିଛ? ମାମା ବୋଉଦି କହିଲେ ଦେଖିବ ଲାଷ୍ଟରେ କଣ।
ତେଣୁ ଆପଣମାନେ ବି ଏଇ ଭାତ ଖାଇସାରିଲା ପରେ ପିଠା, ଯଦି ବି କିଛି ବି ପିଠା କରିଥାନ୍ତି, ଖାଇବେ ଲାଷ୍ଟରେ, ବଢ଼ିଆ ଲାଗେ।
ହଉ ସାଙ୍ଗମାନେ, ଆଉ କଥା ନା, ଏସବୁ କ୍ଲିନ୍ ସରୁ। ମତେ ବିଶ୍ୱାସ ହଉନାହିଁ, କଦଳୀ ପତ୍ର ସବୁ ଫାଙ୍କା ହେଇଛି ଆଜି।
ହଁ, ଠିକ କଥା।
ଆଜି ପୁରା ଗ୍ରୀନ୍ ଗ୍ରୀନ୍।
ହଁ, ସବୁ ତ ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓରେ ଦେଖାହଉଛି।
ପନିଶମେଣ୍ଟ ଶୁଣେ ତ।
ଅଛି ଅଛି, ଭଲ ଅଛି।
A few moments later.
ତ ସାଙ୍ଗମାନେ, ଏବେ ପନିଶମେଣ୍ଟ ଭିଡ଼ିଓ ନେଇକି ଆସିଗଲି। ତ ମୋତେ ଲାଗୁନଥିଲା ମୁଁ ଜିତିବି ବୋଲି, ତ ସେ କଥାଟା କହିଦିଏ। ଯେମିତି ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଖାଇସାରିଲା ପରେ ସେମିତି 56 ଭୋଗ ଖାଆନ୍ତି, ସେ ଖାଇସାରିଲା ପରେ ପୋଡ଼ ପିଠା ଲାଗେ ନା, ତ ମାନେ ଗୋଟେ ପ୍ରକାର ପିଠା।
ପ୍ରିୟ।
ମାନେ ମୁଁ ସେଇ କଥାଟା କହୁଛି ଯେ ମାନେ ଆକ୍ଚୁଆଲି ଯାହା ବି ମାନେ ଭାତ ସାଙ୍ଗରେ ଖାଇସାରିଲା ପରେ, ଆମେ ଧର ଛାଡ଼, କହିବା କଥା ନା, ଆମିଷ ଖାଇଲୁ, କିନ୍ତୁ ଖାଇସାରିଲା ପରେ ମାନେ ପିଠାର ଖାଇବାଟା ତାର ମଜାଟା ଅଲଗା।
ମଜାଟା ଅଲଗା।
ତ ହଉ, ମଜା ଆଜି ବାହାରି ପଡ଼ିବ, ପନିଶମେଣ୍ଟଟା ବଢ଼ିଆ ଅଛି ହେଲା। ତ ମୁଁ ଯେତେବେଳେ ବି ବସେ, ତାଙ୍କ ପୁଅ ରହିଲେ ହିଁ ହାର୍ଡ଼ ଦିଅନ୍ତି, ମୁଁ ରହିଲେ ପ୍ରାୟତଃ ସେଦିନ ଯେମିତି ନର୍ମାଲ ପନିସମେଣ୍ଟ ଗୋଟେ ଦେଇଥିଲି, ଆଜି ସେମିତି ନର୍ମାଲ ଅଛି।
ବଢ଼ିଆ କ'ଣ ଆଇସ୍କ୍ରିମ୍?
ଦିନେ ମା ଆଉ ମୁଁ ଭିଡ଼ିଓ ଏକା ଏକା କରିଥିଲୁ, ଗଦାମ ଦେଇଥିଲି।
ଗଦାମ ବଢ଼ିଆ ଲାଗିଲା।
ଆଜି ବି ଆଣିଛି ବଢ଼ିଆ ରଙ୍ଗ। ତ ହେଉଛି ସିଏ ଦେଇଥିଲେ ବନିତା ବାରିକ, ସିଏ କହିଥିଲେ ଯେ ଗୋଟା ଧଣିଆ। ଗୋଟା ଧଣିଆ ତ ଆମେ ଆଣିନୁ, ଆମର ତ ଏଇଗୁଡ଼ାକୁ ଆସେ, ମାନେ ସେଇ ମାନେ ଗୋଟା ନୁହେଁ ତାର। ହଁ।
ଧଣିଆ ମୋର ବହୁତ ପ୍ରିୟ, ବାକି ଏଇଟା ଟିକେ କଞ୍ଚା, ଟିକେ ଚବାଇବା ପାଇଁ ପଡିବ।
ହଁ, ଏଇଟା ଗୋଟା ଧଣିଆ ନୁହେଁ, ଏଇଟା ଚାଉଳ ଧଣିଆ ଯେଉଁ କୁହା ହୁଏ, ମାନେ ତାର ହାଫ୍ ହାଫ୍ ହେଇଛି।
ଧଣିଆ କେହି ଆସେନି, ମାନେ ଆମେ ଚାଉଳ ଧଣିଆ ସାଧା ଖାଇବା ପାଇଁ କି।
ଏ ସରି, ମୁଁ କେନ ପକାଇଉଛି ପନିଶମେଣ୍ଟ ଏଇଟା ମା ପାଇଁ ଅଛି।
ମୁଁ ବି ଟିକେ ପକେଇ ଦେଇଥିଲି ପାଟିରେ।
ହଁ, ତ ସେ ଦେଇଛନ୍ତି ବନିତା ବାରିକ, ସେ ଏତିକି ସବୁ ଖାଇବେ।
ହଉ ଠିକ ନା, ସବୁ କଞ୍ଚା ଧଣିଆ ଖାଇ ହବନି।
ହଁ, ମାନେ ଯେତେ ଭଲ ପନିଶମେଣ୍ଟ ଦବ ଖାଇ ହବନି।
ଭଜା ହେଇଥିଲେ।
ସବୁ ଖାଇବାକୁ ପଡିବ, ନହେଲେ ଛଡା ଯିବନି, ଡ୍ୟାନ୍ସ କରିବାକୁ ନହେଲେ ପଡିବ।
ବା, ଗୁଡ।
କଞ୍ଚା କଞ୍ଚା ନୁହେଁ, ଭଜା ଭଜା ତାର ସେଣ୍ଟ ଅଲଗା।
କିନ୍ତୁ ମତେ କଞ୍ଚା ଭଲ ଲାଗେ।
ଭଲ ଲାଗେ।
ମତେ ବି ବଢିଆ ଲାଗିଲା।
ମତେ ଭାଜା ଅପେକ୍ଷା କଞ୍ଚା ଭଲ ଲାଗେ।
ଜଣେ ଜଣେ କଞ୍ଚା ଧଣିଆ ଖାଆନ୍ତି, ଅମ୍ବଳ ନ ହବା ପାଇଁ କଞ୍ଚା ଧଣିଆ ଚୁବାନ୍ତି।
ଓ ତା ଭଲ ତ, ତାହେଲେ ମୁଁ ଖାଇଦିଏ।
ତମେ କଣ ଖଟା ଖାଇଛ, ଅମ୍ବଳ ହବନି?
ନା, ମତେ କଞ୍ଚା ଧଣିଆ ବହୁତ ଭଲ ଲାଗେ, ଭାଜା ଧଣିଆ ବେଶୀ ଖାଇପାରେ।
କଞ୍ଚା ଜିରା ଖାଆନ୍ତି ଜଣେ ଜଣେ ଖାଇସାରିଲା ପରେ।
ବହୁତ ଭଲ।
କଞ୍ଚା ଜିରା।
କି ବହୁତ ଭଲ।
ହଉ, ଖାଉଛି, ପନିଶମେଣ୍ଟ ପାଇଛି ଯେତେବେଳେ ଆଉ।
ଏକା ବେଳେ ସବୁ ଖାଇଦିଅ।
ଚୁବଉଛି, ଚୁବେଇବି।
ନା, ମୁଁ ଆ କରତେ କହୁନାହିଁ, ମାନେ କହୁଛି ଖାଇଦିଅ। ଧଣିଆ ଆଉ ସରିଯିବ ନା ଜଲ୍ଦି ଜଲ୍ଦି, ସେ ତ ପାଟିରେ ସରିବନି, ଜଣା କଥା, ମଣିଷ ଖାଇଦବ।
ଗୁଡ଼ି ଥିବ ଯଦି ତା ଭିତରେ।
କଟ, ସେଇଟା ତ ହଉଛି ପନିଶମେଣ୍ଟ।
ବନିତା ବାରିକଙ୍କୁ କହିବ ଆଣିବା ପାଇଁ।
ମୋ ଦାନ୍ତ ଭାଙ୍ଗିଗଲେ, ମୋ ଦାନ୍ତ ଭାଙ୍ଗିଗଲେ ବନିତା ବାରିକ ମାନେ ବନିତା ବହୁତ ହସିବେ, କହିବେ ମାଉସୀ।
ତାଙ୍କର ଗୋଟେ ଦାନ୍ତ ନା, ତାଙ୍କର ଦାନ୍ତ ଗୋଟେ ଉପାଡ଼ିକି ତମକୁ ଦେବେ।
ହଁ, ମାଉସୀ ଆଉ କେତେ ବୟସ, ତାଙ୍କର ଦାନ୍ତ କାହିଁକି ମତେ ଦେବେ, ମୋ ଦାନ୍ତକୁ ଯିବ ତ ଯିବ ଆଉ।
ତ ହଉ ସାଙ୍ଗମାନେ, ଦେଖିଲେ ମା ତ ପୁରା ସବୁ ଖାଇଦେଲେ।
ମୋର ଧଣିଆ ବହୁତ ପସନ୍ଦ, ବାକି କଞ୍ଚା ଧଣିଆ ଟିକେ ଚୁବେଇବି ଆଉ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ,
ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ମାମା ପାଟିରୁ ସରି ନାହିଁ ମାମା, ଦେଖ।
ନ ସରୁ।
ନ ସରୁ, ଏଇଟା ସରିବନି ସାଙ୍ଗମାନେ।
ସରିବନି ସାଙ୍ଗମାନେ, ଏଇଟା ସରିବନି, ପୁରା ଚାଲିଥିବ, କାହିଁକି ନା କଞ୍ଚା ଧଣିଆ।
ଚାଲିଥିବ ଜୀବନ ସାରା।